ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ରବିବାରରେ ମୁଁ କ'ଣ କ'ଣ କରେ, କାଲି ଆମେ ଅଧା ଦେଖିଦେଇଥିଲେ ଭିଡ଼ିଓରେ, ଆଉ ଯେଉଁ ବାକି ରହିଥିଲା ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଦିନର କାର୍ଯ୍ୟ ବ୍ୟସ୍ତତାରେ ଆମେ ଆମ ଦେହର ଯତ୍ନ ନେଇ ପାରୁନାହୁଁ। ତ ଗୋଟେ ଦିନ ମିଳିଥାଏ ଆମକୁ ରବିବାର ଛୁଟି ଦିନ। ସେଇଦିନ ମୁଁ ମୋର ଘରୋଇ ସଫାସଫି କାମ ସହିତ ମୋର ନିଜ ବି କେୟାର ନେଇଥାଏ। ଚୁଟିରେ ଏବେ ମୁଁ କଞ୍ଚା କ୍ଷୀର ଲଗାଉଛି। ଏଇଟା ଲଗାଇଲେ ମୋ ଚୁଟି ବି ବହୁତ ସ୍ମୁଥ୍ ଲାଗେ ଆଉ ଚୁଟି ଝଡ଼ିବା କମିଯାଏ। ଖାସ କରି ତ ଚୁଟି ଝଡ଼ିବା ମୋର ଏଇ କ୍ଷୀର ଲଗେଇକି କମିଛି। କଞ୍ଚା କ୍ଷୀର ଚୁଟିରେ ଲଗେଇଲେ ଚୁଟି ଝଡ଼ିବା ତ କମିବ, ତା ସହ ମୁଣ୍ଡରେ ଆଉ ଉପି ହେବନି। ଥରେ ଟ୍ରାଏ କରି ଦେଖନ୍ତୁ, ଦୁଇଥର ଲଗେଇଲେ ହିଁ ଫରକ ଜାଣିପାରିବେ। ଲଗେଇ ସାରିଲା ପରେ ଏଟାକୁ ମୁଁ ଶୁଖିବା ପାଇଁ ଗୋଟେ ଘଣ୍ଟା କି 2 ଘଣ୍ଟା ରଖିଦିଏ। ସେତିକି ଭିତରେ ମୋର ଅନ୍ୟ କାମ ସବୁ କରେ। ଚୁଟି ଶୁଖିବା ଭିତରେ ଏପଟେ ମୁଁ ଫେସ୍ର ବି କେୟାର ନେଇଯାଉଛି। କଞ୍ଚା କ୍ଷୀର, ବେସନ, ହଳଦୀ ଗୁଣ୍ଡ ମିକ୍ସ କରି ମୁହଁରେ ଲଗାଉଛି। ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ସବୁବେଳେ ଏଇଟା ହିଁ ଲଗାଏ। ଏଇଟା ଲଗାଇବା ଦ୍ୱାରା ସପ୍ତାହ ଭିତରେ ଯେଉଁ ମୁହଁରେ ସବୁ ଧୂଳି ମଳି ବସିଯାଇଥିବ କିମ୍ବା ସୂର୍ଯ୍ୟ କିରଣ ଯୋଗୁଁ କଳା ପଡ଼ିଯାଇଥିବ, ସେଗୁଡ଼ା ସବୁ ଦୂର ହେଇଯାଏ। ଏଇଟା ମୁଁ ଲଗେଇକି 10ରୁ 15 ମିନିଟ୍ ମୁହଁରେ ରଖେ, ଆଉ ଯେତେ ସବୁ ବଳି ପଡ଼ିଥାଏ ସେଗୁଡ଼ା ମୁଁ ହାତରେ ଲଗେଇ ଦିଏ। ସେତିକି ଭିତରେ ମୋର ଚୁଟି ବି ଶୁଖିଯାଏ। ଆଉ ଏଇଟା ବି ମୁଁ 15 ମିନିଟ୍ ରଖେ, ତାପରେ ସାମ୍ପୁ ଲଗେଇ ଚୁଟିକୁ ଧୋଇଦିଏ। ଗାଧେଇ ଆସିଲା ପରେ ପ୍ରଥମେ ମୁଁ ମୁହଁରେ ରୋଜ୍ ୱାଟର୍ ଲଗାଏ। ଗୋଲାପ ଜଳଟି ଫେସ୍ରେ ଶୁଖିଗଲା ପରେ ମୁଁ ସନସ୍କ୍ରିନ୍ ଲଗାଏ। ମୋର ସନସ୍କ୍ରିନ୍ ବି ସରିଗଲାଣି। ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ପହଞ୍ଚିନି ସେଇଟା। ଘରେ ଥିଲାବେଳେ ଓଠରେ ମୁଁ କେବଳ ଲିପ୍ ବାମ୍ ହିଁ ୟୁଜ୍ କରେ। ଘରେ ରହିଲେ ବି ଆମେ ଫେସ୍ ୱାଶ୍ ୟୁଜ୍ କରିସାରିଲା ପରେ ମୁହଁରେ କିଛି ନା କିଛି ମଇଶ୍ଚରାଇଜର୍ ଲଗେଇବା, ନହେଲେ ସ୍କିନ୍ ଡ୍ରାଏ ପଡ଼ିଯିବ। ଆମେ ଅଧିକ ଟାଇମ୍ ଘରେ ରହୁଛେ, ତ ଘରେ ରହିଲେ ବି ଆମେ ନିଜକୁ ଟିକେ ରେଡ଼ି ରଖିବା, ସବୁକିଛି ଲଗେଇଥିବା, ତାହେଲେ ନିଜକୁ ବି ଆମକୁ ଭଲ ଲାଗିବ। ଆଲୋଭେରା ଜେଲ୍ ଆଉ ଗ୍ଲିସେରିନ୍କୁ ମୁଁ ମିକ୍ସ କରିକି ଗୋଟେ କ୍ରିମ୍ ଟାଇପ୍ର ବନେଇଛି, ଆଉ ସେଇଟାକୁ ମୁଁ ଗୋଟେ ଡବାରେ ସାଇତିକି ରଖିଛି। ସେଇଟା ଥଣ୍ଡା ଦିନରେ ମୁଁ ବଡ଼ିରେ ଲଗାଏ। ଏଇଟା ଲଗାଇବା ଦ୍ୱାରା ଥଣ୍ଡା ଦିନରେ ହାତ ଗୋଡ଼ ଫାଟେ ନାହିଁ ଓ ସ୍କିନ୍ ଡ୍ରାଏ ହୁଏ ନାହିଁ। ଆପଣମାନେ ବି ଥରେ ଥଣ୍ଡା ଦିନରେ ୟୁଜ୍ କରି ଦେଖନ୍ତୁ, ଜାଣିପାରିବେ। ଚୁଟି ଓଦା ଥିଲାବେଳେ କେବେ ବି ମୁଣ୍ଡ କୁଣ୍ଡେଇବେନି, ସେମିତି ହେଲେ ଅଧିକ ଚୁଟି ଝଡ଼ିଥାଏ। ଚୁଟି କୁଣ୍ଡେଇଲା ବେଳେ ପ୍ରଥମେ ମୁଁ ସେ ବଡ଼ ପାନିଆରେ ଚୁଟି କୁଣ୍ଡାଏ, ତାପରେ ସେ ସରୁ ପାନିଆରେ କୁଣ୍ଡାଏ। ପ୍ରାୟ ଲୋକ ଘରେ ଅଛି କହିକି କ'ଣ ରେଡ଼ି ହେବି ଭାବନ୍ତି, କିନ୍ତୁ ଆମେ ଅଧିକ ଟାଇମ୍ ଘରେ ରହୁଛେ। ଆମେ ନିଜକୁ ଯେତେ ରେଡ଼ିରେ ରଖିବା, ଘରେ ରହିଲେ ମଧ୍ୟ ନିଜକୁ ଭଲ ସଜେଇ ବାଜେଇକି ରଖିବା, ତାହେଲେ ଆମ ନିଜ ପ୍ରତି ଭଲ ପାଇବା ସୃଷ୍ଟି ହେବ। ଆଉ ଆମେ ନିଜକୁ ନିଜେ ଭଲ ପାଇଲେ ଅନ୍ୟମାନଙ୍କୁ ବି ମଧ୍ୟ ଆମେ ସେମିତି ଭଲ ପାଇବା। ଗାଧୁଆ ଆଉ ପୂଜା କାମ ସରିଲା ପରେ ମୁଁ ରୋଷେଇ କରେ।
ଆଉ ଆଜି ଆମ ଘରେ ବିରିୟାନୀ ହେଇଛି। ପ୍ରେସର କୁକରରେ ତିଆରି କରିଛି ବିରିୟାନୀ। ଦେଖିବା କେମିତି ଲାଗୁଛି ଟେଷ୍ଟ କରିକି। ଟେଷ୍ଟ ତ ଭାରି ଭଲ ହେଇଛି। ଆମ ସାର୍ ଆଉ ମୁଁ ଦୁଇ ଜଣ ମିଶିକି ଆଜି ରୋଷେଇ କରିଛୁ। ସନ୍ଧ୍ୟାବେଳେ ଆମେ ଦୁଇ ଜଣ ମିଶି ରାଇରଙ୍ଗପୁରରେ ଥିବା ବିର୍ସା ମୁଣ୍ଡା ପାର୍କ ବୁଲିବା ପାଇଁ ଯାଇଥିଲୁ। ଆଉ ଯେତେ ବି ମୋର କେୟାର ବାକି ରହିଯାଇଥିଲା, ଏବେ ମୁଁ ତାହା ରାତିରେ ବସିକି କରୁଛି। ଏବେ ନଖ ସଫା କରୁଛି, ତାପରେ ନେଲ୍ ପଲିସ୍ ଲଗେଇବି। ରବିବାରକୁ ରବିବାର ମୁଁ ନଖ ସଫା କରି ନେଲ୍ ପଲିସ୍ ଲଗାଏ।
ଗରମ ପାଣିରେ ସାମ୍ପୁ, ବେକିଂ ସୋଡ଼ା ଆଉ ଲେମ୍ବୁ ମିଶାଇ ମୁଁ ଗୋଡ଼ ଗୁଡ଼ିକ 10 ମିନିଟ୍ କେତେ ପାଣିରେ ରଖୁଛି। ଏଇଟା କରିବା ଫଳରେ ପାଦରେ ଥିବା ଯେତେ ସବୁ ମଇଳା ବାହାରିଯାଏ ଆଉ ବଡ଼ି ପୁରା ହାଲୁକା ଲାଗେ। ଦିନଭରର ଯେତେ ସବୁ ଥକା ଦୂର ହୋଇଯାଏ। ପାଦ ବଥା ହେଉଥିଲେ ମଧ୍ୟ ଦୂର ହୋଇଯାଏ। ପାର୍କ ବୁଲିଲା ପରେ ମୁଁ ବାହାରେ ବହୁତ ଜିନିଷ ଖାଇ ଦେଇଥିଲି, ତେଣୁକରି ଘରେ ଆସି ରାତିରେ ଆଉ କିଛି ଖାଇଲିନି। ଏବେ ଖାଲି ଗୋଟେ ଗ୍ଲାସ୍ କ୍ଷୀର ପିଇକି ଶୋଉଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।